ନିଶ୍ଚିତ 5ଟା 25 ମିନିଟ୍ ସମୟରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି କରାଯାଇଥିଲା ଏବଂ 6ଟା ସମୟରେ ମଙ୍ଗଳା ଆଳତୀ ଆରମ୍ଭ ହୋଇଥିଲା। ଏବଂ ମଙ୍ଗଳା ଆଳତୀ ଠାରୁ ଆମେ ଦେଖିବାକୁ ପାଉଛୁ ପୁରା ହଜାର ହଜାର ସଂଖ୍ୟାରେ ଭିଡ଼। ଭକ୍ତଙ୍କ ଭିତରେ ଗୋଟେ ଆବେଗ ରହିଥିଲା, ଗୋଟେ ଆକାଂକ୍ଷା ରହିଥିଲା ଯେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଜଗାର ଆଖି ସହିତ ଆଖି ମିଳାଇଛନ୍ତି ଭକ୍ତ। ଅନେକ ଦିନ ପରେ, ଗୋଟିଏ କି 2 ମାସ ନୁହଁ, 10 ମାସ ପରେ ଆଜି ମନଭରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଅଗଣିତ ଭକ୍ତ। ଆମେ ପୁରା ଦେଖାଉଛୁ ସୁପ୍ରିୟା, ଆପଣଙ୍କୁ ମଧ୍ୟ ଦେଖାଉଛୁ, ଓଟିଭିର ଅଗଣିତ ଦର୍ଶକ ଦେଖିପାରୁଥିବେ ମହାପ୍ରଭୁ ପତିତ ପାବନକୁ। ସେହି ଦୃଶ୍ୟ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି ଏବଂ ଅନନ୍ୟ ବେଶର ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଆଜି ଯେଉଁ 30,000 ଭକ୍ତଙ୍କର ଟାର୍ଗେଟ ରହିଥିଲା, ସେ ଟାର୍ଗେଟ ବୋଧହୁଏ ଆଉ କିଛି ସମୟ ପରେ ଛୁଇଁଯିବ ଏବଂ ଆମେ ଦେଖିବାକୁ ପାଇବୁ ପାଖାପାଖି ରାତି 9ଟା ପର୍ଯ୍ୟନ୍ତ ପୁରା ଦର୍ଶନ ହେବ, ଆହୁରି 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ବଡ଼ସିଂହାର ବେଶ ଅଛି, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ତାପରେ ରାତ୍ର ପହୁଡ଼। ମାନେ ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଅନେକ ସମୟରେ ଆପଣ ବାରମ୍ବାର ଦାବି କରୁଥିଲେ କୋଭିଡ ସମୟରେ ଯେ କୌଣସି ଭକ୍ତ ଯିବେ ନାହିଁ, ଆଜି ମନରେ ଖୁସି?
ନିଶ୍ଚିତ ଭାବରେ ଆଜି ଯେତେବେଳେ ସର୍ବସାଧାରଣଙ୍କୁ ଦର୍ଶନ ପାଇଁ ଖୋଲି ଦିଆଯାଇଛି, ସମସ୍ତଙ୍କ ମନରେ ଆନନ୍ଦ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ନିକଟତର ରହି ଦର୍ଶନ କରୁଛନ୍ତି। ଏବଂ ମୁଁ ଯାହା ଦେଖିଲିଣି 20ରୁ 25 ହଜାର ଲୋକ ପ୍ରାୟ ଦର୍ଶନ କରିସାରିଲେଣି। ପୁଣି ବର୍ତ୍ତମାନ ଆହୁରି 3 ଘଣ୍ଟାର ସମୟ ଅଛି ଦର୍ଶନ କରିବା ପାଇଁ।
ମାସ୍କ ପିନ୍ଧିବା, ସାନିଟାଇଜର ଉପଯୋଗ କରିବା, କିନ୍ତୁ କୋଭିଡ କି ଭୟ କରିବା ନାହିଁ।
ନାଇଁ, ଏଇଟା ତ ନିଶ୍ଚିତ ଭାବରେ ଯେଉଁଟା ଗାଇଡ଼ଲାଇନ୍ ସମସ୍ତେ ମାନିକି ବି ଚାଲିଛନ୍ତି, ଏଇଟା ନିଶ୍ଚିତ ଭାବରେ ହେବ। ତେଣୁକରି ଏଇ ଯାହା ବି ହଉ, ଏଇ ମାସେ 2 ମାସ ମାର୍ଚ୍ଚ ପର୍ଯ୍ୟନ୍ତ ବୋଧେ ଆମେ ଭାବୁଛୁ ଏଇ କଟକଣା ଲାଗି ରହିବ। ତାପରେ ଯେଉଁଭଳି ଅବସ୍ଥା ସେଇଭଳି ଅବସ୍ଥାକୁ ପୁଣି ଲୋକ
ସବୁଠୁ ବଡ଼ କଥା ହେଉଛି ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନର ମାଧ୍ୟମ ଆପଣ। ତେଣୁ କିଭଳି ରହିଛି ଆପଣ କହିବେ ଯେ ଦର୍ଶନ କରିବାକୁ ଯାଉଛନ୍ତି, ମନ ଭିତରେ କେତେ ଆକାଂକ୍ଷା ନେଇକିରି ଆସିଥିଲେ?
ମାନେ ଗୋଟେ ବର୍ଷ ହେଲା ମହାପ୍ରଭୁଙ୍କୁ ଦର୍ଶନ କରି ହେଇନି। ମାନେ ମୁଁ ଆକ୍ଚୁଆଲି ମହାପ୍ରଭୁଙ୍କର ଭକ୍ତ। ମାନେ ଆଜି କେମିତି ଭାଗ୍ୟ ମୋର, ମାନେ ମୁଁ ମହାପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆସିଲି, ମୁଁ ବି କେବେ ଭାବିନଥିଲି ଯେ ଆଜି ଦର୍ଶନ କରିବି ବୋଲି। ବର୍ତ୍ତମାନ ପର୍ଯ୍ୟନ୍ତ ତ ଦର୍ଶନ କରିନାହିଁ, ଏବେ ଯାଉଛି ଦର୍ଶନ କରିବି ବୋଲି ଭୁବନେଶ୍ୱରରୁ ଆସିଛି। ଆଜି ମୋର ମଧ୍ୟ ମାଟିରେ ପହଞ୍ଚିଗଲି ଆଉ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବି।
କିନ୍ତୁ ଏ ମାଟିରେ ପହଞ୍ଚିଗଲେ।
ମୁଁ କହିଲା ବେଳକୁ ମୋ ଦେହ ଶୀତେଇ ପଡ଼ୁଛି। ଆଜି ପୁଣି ଆଜି ଜାନୁଆରୀ 21 ତାରିଖ, ମୋର ମଧ୍ୟ ଆଜି ଜନ୍ମଦିନ। ମୁଁ ଆଜି ସେଇ ଖୁସିରେ ମହାପ୍ରଭୁଙ୍କୁ ମାନେ ମୁଁ ଏମିତି ମାନେ ମହାପ୍ରଭୁ ଆମ ଓଡ଼ିଶା ଲୋକଙ୍କ ପାଇଁ ବହୁତ ମାନେ ମଙ୍ଗଳ କରନ୍ତୁ। ମାନେ ମୁଁ ଗୋଟେ ଭାବ ବିହ୍ୱଳ ହେଇଯାଉଛି।
ନିଶ୍ଚିତ ଜନ୍ମଦିନର ଶୁଭେଚ୍ଛା ଆପଣଙ୍କୁ ମୁଁ ଦଉଛି। आप लोग कहाँ से आए हैं और आज से शुरू हो गया है बिना कोविड की रिपोर्ट से?
मैं अनुगुल से आया हूँ, मेरा नाम निर्मल अग्रवाल है। न्यूज़ में कल हम सुने ना, बिना नेगेटिव रिपोर्ट से अब दर्शन हो पाएगा। उसलिए साल भर से हम लोग जो दर्शन नहीं किए थे, तो उस मन में जो इच्छा प्रकट हुई बाबा का दर्शन करें, भगवान जी का दर्शन करें, उस खुशी में आज हम लोग चल के आए हैं यहाँ पे दर्शन करने के लिए।
और क्या कहेंगे?
क्या बोलेंगे? बस बाबा का दर्शन करने के लिए मिला, यही सबसे बड़ा हमारे लिए सौभाग्य का बात है।
ନିଶ୍ଚିତ ଆହୁରି ମଧ୍ୟ ଅନେକ ଅନୁଭୂତି ଅଛନ୍ତି, କଣ କହିବା ମନ ଭିତରେ ନିଶ୍ଚିତ ହଁ?
ଜଗନ୍ନାଥଙ୍କର ଏ ଯେଉଁ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ ପାଇଁ ଏତେ ବ୍ୟାକୁଳ, ସେଥିପାଇଁ ସମସ୍ତେ ଆନନ୍ଦିତ, ସମସ୍ତେ ଆନନ୍ଦିତ ଯେ ବର୍ତ୍ତମାନ ଠାକୁରଙ୍କର ଦର୍ଶନ ମିଳୁଛି। ଏ ଦର୍ଶନ ଭାଗ୍ୟରେ ଥିଲେ ମିଳେ, କାରଣ ଜଗନ୍ନାଥ ତତ୍ତ୍ୱରେ ଅଛି, ଲେଖା ଅଛି, ରଥସ୍ଥ ବାମନ ଦୃଷ୍ଟାଂ ପୁନର୍ଜନ୍ମ ନୈବିଦ୍ୟତେ। ସେଇ ଯେଉଁ ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ। ସେଇଥିପାଇଁ ଏଇଟା ଗୋଟେ ରଥ ସଦୃଶ ସିଂହଦ୍ୱାର ଦର୍ଶନ।
निश्चित निश्चित। आप लोग कहाँ से आए हैं और दर्शन कैसा रहा?
बहुत ही सुंदर रहा। जय जगन्नाथ।
और दर्शन के वक्त क्या अनुभूति आया आपका?
बस ये है कि भगवान सामने थे, बस कुछ नहीं सूझ रहा था, बस ऐसा लग रहा था कि सामने खड़े हुए हैं बस।
साक्षात जैसे भगवान।
निश्चित। आप लोग क्या कहेंगे?
बस भगवान के दर्शन हो गए, और क्या चाहिए, इससे बड़ी कामना।
जगन्नाथ भगवान की जय।
जगन्नाथ भगवान की जय।
ନିଶ୍ଚିତ। ଆପଣ ଶୁଣୁଥିଲେ ଯେତେବେଳେ ହତବାକ ହେଇଯାଇଛନ୍ତି ଆପଣଙ୍କର, ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଗୋଟେ ପରିବେଶ, ଗୋଟେ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି।